ହୋଟେଲ ଭିତରେ ହତ୍ୟା, ରକ୍ତରଞ୍ଜିତ ରୁମ୍ ନମ୍ବର 502। ପରୀକ୍ଷା ଦେବାକୁ ସାଙ୍ଗ ହୋଇ ଆସିଥିଲେ ଗାଁରୁ। ଜଣେ ଫେରିଛି, ଆଉ ଜଣେ ମରିକି ଶୋଇଛି। ଅଭିଯୋଗ ହେଉଛି, ଖାଲି ଦୁଇ ସାଙ୍ଗ ନୁହେଁ, ତାଙ୍କ ସହ କେହି ଝିଅ ବି ଥିଲା ଏହି ରୁମ୍ରେ, ଯାହାକୁ ନେଇ ସସ୍ପେନ୍ସ ବଢ଼ିଛି। ମୟୂରଭଞ୍ଜ ବେତନଟୀ ଜାମବଣୀର ରାମଚନ୍ଦ୍ର ସିଂ ଆଉ ଆକାଶ ମହାନ୍ତ ଦୁଇ ଜଣ ସାଙ୍ଗ ହୋଇ ବାଲେଶ୍ୱର ଆସିଥିଲେ। ହୋମଗାର୍ଡ ପରୀକ୍ଷା ଦେବେ, ଚାକିରି କରିବେ, ଆଉ ସେଇଥିପାଇଁ ସେମାନେ ହୋଟେଲରେ ରୁମ୍ ବୁକ୍ କରିଥିଲେ। କିନ୍ତୁ ହୋଟେଲର ବନ୍ଦ କୋଠରୀରେ କ'ଣ ହେଲା ତାହା ସମସ୍ତଙ୍କୁ ଅଜଣା। ରାମ ଗାଁକୁ ଫେରିଛି, ହେଲେ ଆକାଶର ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ତର୍ଜମା ଚାଲିଥିବା ବେଳେ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ସେ ରାମ ସାଙ୍ଗରେ ଆସିଛି। ସେ ରାମ ବି ଇହା ହୋମଗାର୍ଡ଼ରେ ପକେଇଛି, ମୋ ଛୁଆ ବି ହୋମଗାର୍ଡ଼ରେ ପକେଇଛି। ମୋର ଛୁଆ କହିଲା ରାମଙ୍କ ସାଙ୍ଗରେ ଯିବି ହୋମଗାର୍ଡ଼ ପକେଇତେ। ଦେଇକରି ଥାନା ଆସିଥିଲେ। ଥାନା ଆସିକରି ମୋର ପୁଅକେ କହିଲେ, ହଁ ଆକାଶର ଚାକିରି ହେବ, ହେଲେ ରାମର ବୟସ ହେଇନି, ଆଉ ତୁମେ ଯାଅ, ଆରେ ତୁମେ ଆଧାର ନା କି ବୟସ ନ ବଢ଼େଇବ ନା କି କହିଲେ। ଦେଇକରି ତାଙ୍କର ଆଡ଼େ ଆସିଛନ୍। ଦେଖି ରାମକୁ ମୁଁ କହିଲି, ତୁମେ କେଠି ଯାଇଥିଲ? ନା ବାଲେଶ୍ୱର ଯାଇଥିଲେ। କି ପାଇଁ ବାଲେଶ୍ୱର ଯାଇଥିଲ? ଆଉ ମୋର ଛୁଆ ନା ସେ ତାର ସାଙ୍ଗ ସାଙ୍ଗରେ ଅଛି, ଆଉ ମୁଁ ବସ୍ରେ ପଳେଇ ଆସିଛି, ମୋ ଛୁଆର ଗାଡ଼ିରେ ସେମାନେ ଆସିଛନ୍।
ବାଲେଶ୍ୱରର ଏହା ଏକ ନାମୀ ଦାମୀ ଘରୋଇ ହୋଟେଲ, ଯାହା ଭିତରର ଏ ଭୟଙ୍କର କାଣ୍ଡ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ହୋଟେଲର ପଞ୍ଚମ ମହଲା, ରୁମ୍ ନମ୍ବର 502। 2 ଦିନ ତଳେ ଆସି ଜାଲ ପରିଚୟ ପତ୍ର ଦେଇ ରାମଚନ୍ଦ୍ର ଆଉ ଆକାଶ ହୋଟେଲରେ ରୁମ୍ ବୁକ୍ କରିଥିଲେ। ଗତକାଲି ରୁମ୍ ନ ଖୋଲିବାରୁ ସନ୍ଦେହ କରି ପୋଲିସକୁ ଖବର ଦିଆଯାଇଥିଲା। ସନ୍ଦେହ କରାଯାଉଛି, ମୃତ ଯୁବକଙ୍କ ସାଙ୍ଗ ସହ ହୋଟେଲ ରୁମ୍ରେ ରାତି କଟାଇଥିବା ଜଣେ ମହିଳା ଫେରାର ହୋଇଯାଇଛନ୍ତି। ହେଲେ କିଏ ସେ ମହିଳା, ହୋଟେଲକୁ ତାଙ୍କୁ କିଏ ଆଣିଥିଲା, ତାକୁ ନେଇ ସନ୍ଦେହ ବଢ଼ିଛି। ଏପଟେ ମୃତ ଆକାଶଙ୍କ ସ୍ତ୍ରୀ କହିଛନ୍ତି, ମୋ ସ୍ୱାମୀ ଭଲ ଲୋକ, ହେଲେ ତାଙ୍କ ସହ ଥିବା ପିଲାର ଚରିତ୍ର ଠିକ୍ ନାହିଁ।
ଆଜି ସକାଳେ ହିଁ ଯାଇଲି ପୋଲିସ ଷ୍ଟେସନରେ, କହିଲେ ଦାନ୍ତିଆ ମୁହଁରେ କି ମୋ ଫାଷ୍ଟ କହିଲେ ତମ ପୁଅ ଗୋଟେ ବୋହୂ ନେଇକି ପଳେଇଛି। ମୁଁ କହିଲି ମୋ ସ୍ୱାମୀ ସେମିତି ନୁହଁ, କାହିଁକିନା ସିଏ ମୋତେ ବି ଭଲ ପାଇକି ବାହା ହେଇଛନ୍ତି, ସିଏ କେବେ ଝିଅ ପିଲା ସାଙ୍ଗେ ବି କଥା ହୁଅନ୍ତିନି। ସେଇ ପୁଅଟା ଯିଏ ସିଏ ହଜାର ଜାଗାରେ ହଜାର ଝିଅଙ୍କୁ ସାଙ୍ଗେ କଥା ହୁଏ, ସେଇ ନେଇକି ଆସିଛି। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆଉ ସେ ପୋଲିସ ଷ୍ଟେସନରେ ଯେତେବେଳେ ଗଲେ କହୁଛନ୍ତି ସେମାନେ ତଣ୍ଟି ଚିପି ମାରି ଦେଇଛନ୍ତି।
କିଛି ସେମିତି ଆଗରୁ ଏଫଆଇଆର୍ ଥିଲା, କିଛି ନଥିଲା?
କିଛି ନାହିଁ, ମୋ ସ୍ୱାମୀ କହୁଛି ବା ପୁରା ପିଓର ଗୋଲ୍ଡ, ମାନେ ପକେଇଦେବେ ଯେମିତି ହୀରା ଯେତିକି ହେବ ମୋ ସ୍ୱାମୀ ସେତିକି, କିଛି ତାଙ୍କର କିଛି ଖରାପ ଗୁଣ ନାହିଁ।
ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ସିଏ ଏସବୁ କାଣ୍ଡ କରିଛନ୍ତି ଭାବୁଛନ୍ତି?
ଆଜ୍ଞା ମୁଁ କହୁଛି, ସେ ତାକୁ କରେଣ୍ଟ ଦେଲା ପରେ ଦାନ୍ତିଆ ମୁହଁରେ ସେ ମାନୁନଥିଲା। ଆମକୁ କହିଲେ ସେ ତାର ସାଙ୍ଗ ସାଙ୍ଗରେ ରହିଯାଇଛି। ଆମକୁ ମିଛ, ଆମେ କାଲି ରାତିରେ ବହୁତ ଟେନସନ୍ ପାଇଲେନି, ଫୋନ୍ ପୁରା ସୁଇଚ୍ ଅଫ୍ କରିଦେଇକି ଯାଇଛି।
ପରିବାର ଲୋକ ସବୁ ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି। ପରିବାର ଲୋକ ରିପୋର୍ଟ ବଳରେ ଆମର ଗୋଟେ କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛି। ତାଙ୍କର ରିପୋର୍ଟ ବଳରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତିନି ଜଣ ଥିଲେ ବୋଲି କହୁଥିଲେ ରୁମ୍ରେ କି ଜଣା?
ସେଟା ଏପର୍ଯ୍ୟନ୍ତ କିଛି ମାନେ ସଠିକ୍ ଜଣାପଡ଼ିନାହିଁ। ଆମେ ତଦନ୍ତରେ ଯାହା ଜଣାପଡ଼ିବ ଆମେ ଆମ ପାଖରେ କ୍ଲିୟର କଟ୍ କହିବୁ ସବୁ ଜିନିଷ।
ସାର୍, ଗୋଟେ ମହିଳାଙ୍କ କଥା କୁହାଯାଉଛି, ମହିଳା ବି ଥିଲେ ସାର୍।
ସେ ତଦନ୍ତ ପରିସରରେ ଅଛି, ଆମେ ଜଣେଇବୁ, ଘଟଣା ଯାହା ଜଣେଇବୁ।
ସାର୍, କି ଧରା ପଡ଼ିଲେଣି ଏଇ ଘଟଣାରେ ବର୍ତ୍ତମାନ?
ନା, କିଛି ହେଇନି, ତଦନ୍ତ ଆମର ଚାଲିଛି। ଆମର ସ୍ପେଶାଲ ସ୍କ୍ୱାଡ଼ ଗଠନ କରାହେଇଛି, ଆମର ସବୁ ଜିଲ୍ଲା ରେଡ୍ ଚାଲିଛି, ଦେଖାଯାଉ କ'ଣ ହେଉଛି।
ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଫେରାର ମହିଳାଙ୍କୁ ପୋଲିସ ଖୋଜୁଛି। ଆକାଶଙ୍କ ମୃତଦେହ ବେଡ୍ ଉପରେ ପଡ଼ିଥିବାର ଦେଖି କୋହଭରା କାନ୍ଦରେ ଫାଟି ପଡୁଛି ହୋଟେଲ ରୁମ୍। ଗୋଟେ ପଟେ ମା, ଅନ୍ୟପଟେ ସ୍ତ୍ରୀଙ୍କ ଆଖିରୁ ଲୁହ ଝରୁଛି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି 505/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଯୁବକ ଓ ମହିଳା ଗୋଟିଏ ଗାଁର ବୋଲି ସୂଚନା ମିଳିଛି। ବନ୍ଧୁ ରାମଚନ୍ଦ୍ରଙ୍କୁ ଥାନାରେ ଅଟକ ରଖାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।